Hello friends, welcome to Graphics Point. Friends, ଆପଣମାନେ ଯଦି ପ୍ରଫେସନାଲ ଭିଡ଼ିଓ ଏଡିଟିଂ ସଫ୍ଟୱେର୍ ଖୋଜୁଛନ୍ତି ଆଉ ତାହା ପୁଣି ଫ୍ରିରେ, ଯେଉଁଟା ଇଣ୍ଡଷ୍ଟ୍ରିରେ ୟୁଜ୍ ହୁଏ ଆଉ ପ୍ରଫେସନାଲ ଏଡିଟର ମାନେ ଯେଉଁ ସଫ୍ଟୱେର୍କୁ ୟୁଜ୍ କରନ୍ତି, ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଆଉ ଫ୍ରି ସଫ୍ଟୱେର୍ ବିଷୟରେ କହିବି, ଯାହାକୁ ୟୁଜ୍ କରି ଆପଣ ପ୍ରଫେସନାଲ ଏଡିଟିଂ କରିପାରିବେ, ଶିଖିପାରିବେ। ଯଦି ଏବେ ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ସଫ୍ଟୱେର୍କୁ ବାଏ କରିବାକୁ ଚାହୁଁନାହାନ୍ତି ଆଉ ଭିଡ଼ିଓ ଏଡିଟିଂ ଲାଇନରେ କାମ କରିବାକୁ ଚାହୁଁଛନ୍ତି ଆଉ ଭିଡ଼ିଓ ଏଡିଟିଂ ଶିଖିବାକୁ ଚାହୁଁଛନ୍ତି, ତାହେଲେ ସେ ଫ୍ରି ସଫ୍ଟୱେର୍ଟି ୟୁଜ୍ କରି ଆପଣ ଆରାମସେ ପ୍ରଫେସନାଲ ଏଡିଟିଂ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ସଫ୍ଟୱେର୍ଟି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଦାଭିଞ୍ଚି ରିଜଲ୍ଭ। ସର୍ଚ୍ଚ କରିକି ଯେତେବେଳେ ଏଣ୍ଟର କରିବେ, ଏଠି ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖେଇବ, ବ୍ଲାକ୍ ମ୍ୟାଜିକ୍ ଡିଜାଇନ୍। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯିବେ, ଦାଭିଞ୍ଚି ରିଜଲ୍ଭ ଯେଉଁ ଫ୍ରି ଡାଉନଲୋଡ୍ ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ଦାଭିଞ୍ଚିର ଆପଣମାନଙ୍କୁ ଦେଖାଇ ଦେଉଛି, ଦୁଇଟା ଭର୍ସନ ଆସେ, ଗୋଟେ ହେଉଛି ଫ୍ରି, ଗୋଟେ ହେଉଛି studio version. Studio version $295। Premiere ପ୍ରୋର ଆପଣମାନେ ଜାଣିଥିବେ ଯେ ପ୍ରିମିୟର ପ୍ରୋ ସବସ୍କ୍ରିପସନ୍ ବେସ୍ ହେଇଥାଏ, ଯେଉଁଟାକୁ ମନ୍ଥଲି ଆମକୁ ଚାର୍ଜେସ୍ ଦେବାକୁ ପଡ଼େ। କିନ୍ତୁ ଦାଭିଞ୍ଚି ରିଜଲ୍ଭ ଯେଉଁ ଷ୍ଟୁଡ଼ିଓ ଭର୍ସନ ଅଛି, ସେଇଟା ଆମର ୱାନ୍ ଟାଇମ୍ ପେମେଣ୍ଟରେ ଲାଇଫ୍ ଟାଇମ୍ ଆକ୍ସେସ୍ ଥାଏ। ସେଥିପାଇଁ ବହୁତ ଲୋକ ଦାଭିଞ୍ଚିକୁ ୟୁଜ୍ କରୁଛନ୍ତି। ଆମେ ଯେହେତୁ ଶିଖିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ଦାଭିଞ୍ଚିର ଫ୍ରି ଭର୍ସନକୁ ଆଗେ ୟୁଜ୍ କରିବା ଦରକାର, ଦେଖିବା ଦରକାର। ଆଉ ବେଶୀ କିଛି ମାଇନର ଡିଫରେଣ୍ଟ ଅଛି ଫ୍ରି ଆଉ ପେଡ୍ ଭର୍ସନ ବିଷୟରେ। ଆମେ ଏବେ ଫ୍ରିକୁ କେମିତି ଡାଉନଲୋଡ୍ କରିବେ, ସେ ଉପରେ କ୍ଲିକ୍ କରିବା। ଏଇଟା ଆପଣଙ୍କୁ ମୁଁ ଜେନ୍ୟୁନ୍ we ଦେଖାଉଛି ଡାଉନଲୋଡ୍ କରିବାର। ଏଇଟା କୌଣସି କ୍ରାକ୍ ଭର୍ସନ ମୁଁ ଦେଖାଉନି, ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ କରିବା ଦେଖାଉଛି। ଫ୍ରି ଡାଉନଲୋଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ଯେଉଁ ଦାଭିଞ୍ଚି 19 ଲେଖା ହେଇଛି ଆଉ ଏପଟେ ଗୋଟେ ରାଇଟ୍ ସାଇଡ଼୍ରେ ଷ୍ଟୁଡ଼ିଓ ଭର୍ସନ ଅଛି। ଆମେ ଫ୍ରି ବାଲା କରିବା। ଏଠି ୱିଣ୍ଡୋଜ୍ x86 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଫର୍ମ ମାଗିବ, ଏଠି ଆପଣ ଡିଟେଲ୍ସ ଫିଲ୍ କରିକି ଡାଉନଲୋଡ୍ କରିବେ। ଡାଉନଲୋଡ୍ କଲା ପରେ ସିମ୍ପଲି ଯେଉଁ ବି ଆପଣଙ୍କର ଅଛି by default setting, next, next, next କରିକି ଆପଣ ସଫ୍ଟୱେୟାରକୁ ଇଜିଲି ଇନଷ୍ଟଲ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ସଫ୍ଟୱେୟାର ଆପଣ ଡାଉନଲୋଡ୍ କରିବା ଆପଣଙ୍କର ଗୋଟେ ପ୍ରଶ୍ନ ଥିବ ଯେ ଆକ୍ଚୁଆଲି କ'ଣ ଇଣ୍ଡଷ୍ଟ୍ରି ଲେବୁଲରେ ଏଇ ସଫ୍ଟୱେୟାର ରିକ୍ୱାରମେଣ୍ଟ ୟୁଜ୍ ହେଉଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଯଦି ଅପୱାର୍କ ଆଉ ଫାଇଭର, ଆପଣମାନେ ଜାଣିଥିବେ ଅପୱାର୍କ ଫାଇଭର ହେଉଛି ଫ୍ରିଲାନ୍ସିଂ ପ୍ଲାଟଫର୍ମ, ଯୋଉଠି ଯଦି ଭିଡ଼ିଓ ଏଡିଟିଂ ରିକ୍ୱାରମେଣ୍ଟ ଜବ୍ ଆପଣ ଦେଖିବେ, ସେଠି ପ୍ରାୟତଃ ଦୁଇ ତିନିଟା ସଫ୍ଟୱେୟାରର ରିକ୍ୱାରମେଣ୍ଟ ହିଁ ଥାଏ। ଗୋଟେ ଥିବ ଫାଇନାଲ କଟ୍ ପ୍ରୋର, ଯଦି ଆପଣମାନେ ଯେଉଁମାନେ ଆପୋଲୋ ୟୁଜ୍ କରନ୍ତି, ସେମାନେ ଫାଇନାଲ କଟ୍ ପ୍ରୋରେ ୟୁଜ୍ କରନ୍ତି ମ୍ୟାକବୁକ୍ରେ। ଆଉ ଗୋଟେ ଥାଏ ପ୍ରିମିୟର ପ୍ରୋ, ଯଦି ଥିବ ତାହେଲେ ଆଫ୍ଟର ଇଫେକ୍ଟ ଥିବ, ପ୍ରିମିୟର ପ୍ରୋ, ଆଫ୍ଟର ଇଫେକ୍ଟ, ନଚେତ ଥିବ ଦାଭିଞ୍ଚି। ପ୍ରଥମେ 2-3 ବର୍ଷ ପୂର୍ବରୁ ଦାଭିଞ୍ଚିକୁ ଲୋକ ପ୍ରଫେସନାଲ ଏଡିଟର ମାନେ କଲର ଗ୍ରେଡିଂ ପାଇଁ ୟୁଜ୍ କରୁଥିଲେ ସ୍ପେସିଆଲି, କାହିଁକିନା କଲର ଗ୍ରେଡିଂ କାମ କରିବା ଦାଭିଞ୍ଚିରେ ବହୁତ ଇଜି ହେଇଥାଏ। କିନ୍ତୁ ଏବେ ବର୍ତ୍ତମାନ ସମସ୍ତେ ଯେହେତୁ ଦାଭିଞ୍ଚିର ବେଷ୍ଟ ଫିଚର ଯେଉଁ ଅଛି ଦାଭିଞ୍ଚିର ଆଉ ୱାନ୍ ଟାଇମ୍ ପେମେଣ୍ଟ ସିଷ୍ଟମ ଯୋଗୁଁ ବହୁତ ଗୁଡ଼େ କଷ୍ଟମର, ଏବେ ଦାଭିଞ୍ଚି ବହୁତ ପପୁଲାର ଆଉ ବହୁତ ଟ୍ରେଣ୍ଡରେ ଅଛି। ବହୁତ ଗୁଡ଼େ ପ୍ରଫେସନାଲ ଏଡିଟର ଏବେ ଦାଭିଞ୍ଚିକୁ ୟୁଜ୍ କରୁଛନ୍ତି ପ୍ରିମିୟରରୁ ଦାଭିଞ୍ଚିକୁ ସୁଇଚ୍ କରିକି। ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଭିଡ଼ିଓ ଏଡିଟିଂ ଶିଖିବାକୁ ଆଉ ପ୍ରିମିୟରର ସବସ୍କ୍ରିପସନ କିଣିବାକୁ ଆପଣମାନଙ୍କ ପାଖରେ ପଇସା ନାହିଁ କିମ୍ବା ଦାଭିଞ୍ଚିର ଷ୍ଟୁଡ଼ିଓ ଭର୍ସନ ବି ଏବେ କିଣିବାକୁ ଚାହୁଁନାହାନ୍ତି, ତାହେଲେ ଆରାମସେ ଫ୍ରି ଭର୍ସନକୁ ୟୁଜ୍ କରି ଆପଣ କାମ ଶିଖିପାରିବେ। ଆଉ ଫ୍ୟୁଚରରେ ଯଦି ଆପଣଙ୍କର ଦରକାର ହେଲା, ଆପଣ ପେଡ୍ ଭର୍ସନ ମଧ୍ୟ କିଣିପାରିବେ। ଫ୍ରେଣ୍ଡସ୍, ଏଇ ସଫ୍ଟୱେୟାରଟିର ମାର୍କେଟ ଡିମାଣ୍ଡ ବହୁତ ହାଇ ଅଛି। ଆଉ ଗୋଟେ ଜିନିଷ ହେଲା, ଆର ଟ୍ୟୁଟୋରିଆଲ ବି ବହୁତ ଏବେ ଆଭେଲେବୁଲ ହେଇଗଲାଣି, କାହିଁକିନା କମ୍ୟୁନିଟି ବହୁତ ବଡ଼ ଧୀରେ ଧୀରେ ହେବାକୁ ଲାଗିଛି। ବହୁତ ଗୁଡ଼ିଏ ଲୋକ ଦାଭିଞ୍ଚିକୁ ୟୁଜ୍ କରିକିରି ଭିଡ଼ିଓ ଏଡିଟିଂ କରୁଛନ୍ତି। ସେଥିପାଇଁ ଆପଣ ଆରାମସେ ସଫ୍ଟୱେୟାରକୁ ଶିଖିପାରିବେ, ଶିଖିକି ପ୍ରଫେସନାଲ ଲେବୁଲର ଏଡିଟିଂ କରିପାରିବେ ସଫ୍ଟୱେୟାରକୁ, ଯେଉଁଟା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ଅଛି ପୁରା ଶିଖିବା ପାଇଁ। ଫ୍ରେଣ୍ଡସ୍, ଆଉ ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଗୋଟେ ଦାଭିଞ୍ଚିର କମ୍ପ୍ଲିଟ୍ ଭିଡ଼ିଓ ନେଇକି ଆସେ, ତାହେଲେ କମେଣ୍ଟରେ ଏସ୍ ଲେଖନ୍ତୁ, ଏସ୍ ଦାଭିଞ୍ଚି ରିଜଲ୍ଭ ଟ୍ୟୁଟୋରିଆଲ। ତାହେଲେ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଦାଭିଞ୍ଚିର ଆଣିବାକୁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହବ ନେକ୍ସଟ ଭିଡ଼ିଓରେ। Thank you.